ଯାତ୍ରାକୁ ନେଇ ଦ୍ଵନ୍ଦରେ ପଡିଛନ୍ତି ସରକାର। କରୋନା ମହାମାରୀ ଭିତରେ 11 ମାସ ହେବ ଯାତ୍ରା ବନ୍ଦ ରହିଛି। ତେବେ 2000 ଦର୍ଶକରେ ଯାତ୍ରା କରିବାକୁ ଅନୁମତି ଦେବାକୁ ଦାବି କରିଛନ୍ତି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା। ଆଜି ଲୋୟର ପିଏମ୍ଜିରେ ଆମରଣ ଅନଶନ ଓ ଧାରଣାରେ ବସିଛନ୍ତି ଯାତ୍ରା କଳାକାର। ଯାତ୍ରା ନଚାଲିଲେ କଳାକାର କେମିତି ବଞ୍ଚିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏମିତି ବଞ୍ଚିବା ଅପେକ୍ଷା ଆତ୍ମାହୁତି ଦେବା ଭଲ ବୋଲି କହିଛନ୍ତି ଦୈତାରୀ ପଣ୍ଡା। ସାରା ରାଜ୍ୟରେ 3 ଲକ୍ଷ ଯାତ୍ରା କଳାକାର ସଙ୍କଟରେ ଥିବାବେଳେ ରାଜ୍ୟ ସରକାର ଦାବି ପୂରଣ ନକଲେ ଫେବୃଆରୀ 24ରୁ ଜିଲ୍ଲାବ୍ୟାପୀ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ସରକାର ଦାବି ନ ମାନିବେ, ଶେଷରେ 3.5 ଲକ୍ଷ କଳାକାର ରାଜ୍ୟ ଛାଡ଼ିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।